ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ ଆଉ ଆମେ ବହୁତ ଭଲ ଅଛୁ। ତ ବୁଲାବୁଲି ଫାଇନାଲି ସରିଗଲା। ସବୁ ଯେଉଁ ଯେଉଁ ଜାଗା ବୁଲାବୁଲି ଯିବାର ଥିଲା ସବୁ ମାନେ ସରିଗଲା। ଆଉ କେଉଁଠି ଜାଗା ନାହିଁ ଆଉ ଟାଇମ୍ ବି ନାହିଁ କି ଆଉ କେଉଁ ଅଲଗା ଜାଗା ବୁଲାବୁଲି ଯିବା ପାଇଁ। ଆଉ ଥକି ବି ଗଲେଣି, କେତେ ବୁଲିବ? ମାନେ କମ୍ ସେ କମ୍ ବୁଲିକି 5 ଦିନ ରେଷ୍ଟ ନେଇକି ୟା ଗୋଟେ ସପ୍ତାହ ରେଷ୍ଟ ନେଇକି ଗଲେ ବଡ଼ି ବି ସେତିକି ଅବଜର୍ଭ କରିନେବ କି ହଁ ଚାଲ କହି ନାହିଁ ଯିବ। 2 ଦିନ ଥରେ 2 ଦିନ ଥରେ ବୁଲାବୁଲି କଲା ନାଇଁ, ଗୋଡ଼ ହାତ ନାହିଁ, ଆଉ ଟୋଟାଲି କାମ ହିଁ କରୁନୁ। ତ କାଲି ରାତିରେ ଆସିକି ପହଞ୍ଚିଥିଲୁ। ତ ଏବେ ସକାଳୁ ଉଠିଗଲୁ ସମସ୍ତେ। ଉଠି ଉଠାକି ଦେଖିଲା ବେଳକୁ କାଲି ରାତିର ଯେଉଁ ଦେଖନ୍ତୁ କି ଡ୍ରେସ୍ ଏଇଠି ପଡ଼ିଛି, ସବୁ ଡ୍ରେସ୍ ଏଇଠି ପଡ଼ିଛି, ସଫା ହେବ ଏସବୁ ବ୍ୟାଗ୍ ଫ୍ୟାଗ୍ ପଡ଼ିଛି ପୁରା। ତ ଆଗେ କ'ଣ ଦୁଇଟା ଖାଇଦେବା, ବ୍ରେକଫାଷ୍ଟ କରିଦେବା, ଭୋକ ବି ବହୁତ ଜୋରସେ ହେଲାଣି। ଏପଟେ କ'ଣ କହୁଛନ୍ତି ଦିଦି ଆଉ ସିଏ କ'ଣ କରୁଛନ୍ତି ଦେଖେ। କ'ଣ ଚାଲିଛି?
ବ୍ରେକଫାଷ୍ଟ।
କ'ଣ ଆଇଟମ୍?
ସୁଜି ବରାକୁ ମଟର ତରକାରୀ।
ସୁଜି ବରା, ବିରି ବରା ମୁଁ ଶୁଣିଛି, ସୁଜି ବରା କେଉଁଠୁ କଲଣି? ନୂଆ ଆଇଟମ୍ରେ ଗୋଟେ।
ତୁମକୁ କରିକି ଖୁଆଇଥିଲି।
ଆଳୁ ଚଟଣି ନା କ'ଣ ଗୋଟେ?
ତୁମକୁ କରି ଖୁଆଇଥିଲି, ତମେ ଭୁଲି ଯାଇଥିବ।
ବରା ହେଇଗଲାଣି। ଏପଟେ କ'ଣ ମଟର ତରକାରୀ ତ ହେଲା। ଆଜି ଗୋଟେ ତାହେଲେ ନୂଆ ଆଇଟମ୍ ଆଜି ଗୋଟେ ଖାଇବା। ଏଇଟା କ'ଣ ହେଇଛି? ଗାଜରଟା ଖାଇଛନ୍ତି?
ହାଲୁଆ ହବ।
ଗାଜର ହାଲୁଆ ହବ। ତ ଆଜି ଗୋଟେ ନୂଆ ଆଇଟମ୍ ତାହେଲେ ଖାଇବା ଆଜି ଗୋଟେ କ'ଣ କହିଲେ ସୁଜି ବରା। ଆମେ ଶୁଣିଛେ କେବେ ବି ମାନେ ବିରି ବରା ହୁଏ, କିନ୍ତୁ ସୁଜି ବରା ତ କେବେ ଶୁଣିନି, କେବେ ଖାଇବି ନାହିଁ। କିନ୍ତୁ ଆଜି ଦେଖିବା ସୁଜି ବରା ତିଆରି କରୁଛନ୍ତି, କେମିତି କ'ଣ ଟେଷ୍ଟ ହେଉଛି କରିବା। ଚାଲନ୍ତୁ ଦେଖିବା ଆଗେ। ତ ଆସି ଆଜି ହେଉଛି ସୁଜି ବରା ଆଉ ହେଉଛି ମଟର ତରକାରୀ, ମୁଢ଼ି। ଭଲ ଲାଗୁଛି ଭାଇ ସୁଜି ବରା? ଭାଇ ଭଲ ଲାଗୁଛି ଦାଦା? କହିଲେ ଭଲ ଲାଗୁଛି ନା ଗୁଳୁ?
ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଜଣେ ଏଇଠି ପ୍ୟାଣ୍ଟ ଖୋଲିଛି, ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିଛି, ତାପରେ କୁଆଡ଼େ ଯାଇଛି ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। କ'ଣ କରୁଛୁ ଏଇଠି? ଏଇଟା କ'ଣ ବସିବା ଜାଗା? ତ ଆଲମିରା ଭିତରେ ଦେଖନ୍ତୁ ଲୁଗାପଟା କ'ଣ କରିଛି, ଏଇଠି ବାହି ଦେଇଛି ପୁରା, ଦେଇକି ଯାଇକି ବସିଯାଇଛି କୋଣରେ। ମୁଁ ତାକୁ ଗୋଟା ଖୋଜି ଖୋଜି ଆସିଲା ବେଳକୁ ସେ ଏଇଠି ବସିଛି। କ'ଣ କରୁଛୁ ଏଇଠି? ଏଇଟା ଖେଳିବା ଜାଗା? ଜଲ୍ଦି ଆସ, ଓହ୍ଲେଇକି ଆସ, ଓହ୍ଲେଇକି ଆସ। ଦେଖନ୍ତୁ ତାକୁ ସେଠି ମଜା ଆସୁଛି, ସେ ଓହ୍ଲେଇକି ଆସିବା ପାଇଁ ଖୋଜୁନି। ଆସ ଜଲ୍ଦି, ସେଠି ବସିଥିବ। ହଉ ବାବୁ, ବାବୁ କ'ଣ କରୁଛ? ଇ ମା, ଏଇଟା କ'ଣ ଆଣିଛ ଲୋ?
ବୋଇତାଳୁ।
ଏଇଟା କ'ଣ?
ବୋଇତାଳୁ।
ଏଇଟା କ'ଣ କୁହ?
ଏମିତି ବୋଇତାଳୁ ଦେଖିନ?
ଗୋଟିଏ ଆଣିଛ ବାବୁ। ଫାଇନାଲି ତ ମୋ କଥା ଚିନ୍ତା କଲ ତାହେଲେ ମୋ ଫ୍ୟୁଚର ବିଷୟରେ।
ତମ କଥା?
ଆଉ
ତମ କଥା କ'ଣ ପାଇଁ ଚିନ୍ତା କରିବି?
ଏ ଆଣିଛ ଏଇଟା କ'ଣ ଦେଖାଅ ତାକୁ ଟିକେ ଭଲସେ।
ତ ମୁଁ ପୁରା ଏବେ କାମରେ ବ୍ୟସ୍ତ ଅଛି।
ଏଇଟା କ'ଣ?
ଏଇଟା?
ଏଇଟା?
ଏଇଟା ହେଉଛି ପେପରଟା ହେଲା।
ଦେଖାଅ ନା।
ଏଇଟା ହେଉଛି ସିକ୍ରେଟ୍।
କି?
ଏଇଟା ହେଉଛି ମୁଁ କହିବି, ରୁହ ଖାଲି ଟିକେ ଦେଖ, ମୁଁ ଲଗେଇଦିଏ ତାହେଲେ ଦେଖ। ଅଠା ଲଗେଇଦେଲେ ହେଲା। ତ ଏଇ ପେପରଟା ଏବେ ଏଇଠି ଜଏଣ୍ଟ ହେବ। ଆଉ ଏ ପେପର ପଛପଟେ କିଛି ଲେଖା ହେଇଛି।
କ'ଣ ଲେଖା ଅଛି?
ଦେଖାଉଛି ରୁହ, ଆଗେ ମୁଁ ଜଏଣ୍ଟ କରିଦେଉଛି। ଏଇଟା ହେଉଛି ଗୁଟି। ଗୁଟି ଆମର ଏଇଟା ଆମର ଗାଉଁଲି ଭାଷାରେ କ'ଣ କୁହାଯାଏ କହିଲ?
କୁମ୍ପି।
କୁମ୍ପି। ସେ କୁମ୍ପି ନୁହଁ, ପଇସା ରଖା କୁମ୍ପି।
ଆମେ ବି କୁମ୍ପି କହୁ, ଛୋଟବେଳେ ଆମେ କୁମ୍ପି କହୁଥିଲୁ।
ଆରେ ଏମିତି ପଇସା ରହୁନି ତ, ମାନେ ଖୁଚୁରା ପଇସା ଯାହା ଯେତେବେଳେ ଆସୁଛି ପଇସା।
ଖୁଚୁରା ରଖିବନି, ଖୁଚୁରା ରଖିବନି।
ମାନେ ଯୋଉ ପକେଟରେ ଯୋଉ ପର୍ସ ଯୋଉ ଖୁଚୁରା ପଇସା ରହୁଛି ନା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, 200 ଟଙ୍କା ଯୋଉ କେବେ
ରଖନା ତ ପର୍ସ ତ ଜୀବନରେ ପଇସା ରଖେ ରଖନା କି କେବେ?
ଗୋଟେ ଟାର୍ଗେଟ ନିଆଯାଇଛି 50,000 ଟଙ୍କା ଟାର୍ଗେଟ। କେତେ ମାସ ଭିତରେ ଏଇଟା ଫୁଲ୍ ହଉଛି ଦେଖିବା। ଡେଲି ପୁରେଇବି ହେଲା, 100 ଟଙ୍କା, 200 ଟଙ୍କା, 300 ଟଙ୍କା ପୁରାଇ, 100 ଟଙ୍କା ପୁରେଇଲେ, ହଁ, 100 ଟଙ୍କା ପୁରେଇବି ଯଦି ତାହେଲେ 100 କତର ମୁଁ ଏଇଠି ତାକୁ କଲର କରିଦେବି। ଏଇଠି ସବୁ ଲେଖା ହେଇଛି।
ମାନେ ତମେ ହିସାବ କରିକି ଲେଖିବ ନା?
100, 200, 300। ହଁ, ଟୋଟାଲ ଯେତିକି ଅଛି ଟୋଟାଲ ମିଶେଇଲେ 50,000 ଟଙ୍କା ହବ।
ମାନେ ଯଦି ଦରକାର ହୁଏ, ଯଦି କାଢି ଦିଅନ୍ତି ତାହେଲେ ଜାଣି ପକେଇବ ତମେ।
ହଁ, କାଢି ପାରିବନି ଟୋଟାଲି। କାଢିବନି କେତେ ଟଙ୍କା କାଢି ପୁରା ତ ଭଙ୍ଗାଯିବ, ଆଉ କାଢି ହବନି, ମାଟିରେ ଏଟା।
ମାଟିରେ ହେଲେ ମୁଁ ଟ୍ୟୁଜର ପୁରେଇକି କାଢିଦେବି।
ନା, ଟ୍ୟୁଜର ବାହାରିବନି।
बड़ा हरामी हो बेटा।
କଟିଯିବ, କଲର ହେଇଯିବ ପଇସା, ୟା ତ ନେଇ ତ ପଇସା ପୁରା ଛିଣ୍ଡିକି ଆସିବ।
ଓହୋ।
ବୁଝିପାରିଲ ନା? ଏଟା ମାନେ 500 ଲେଖା ହେଇଥିବ, 500 ଟଙ୍କା ପୁରେଇବି ଆ ଭିତରେ, ତାହେଲେ ଏଠି 500 ଟାକୁ ହେଉଛି ମୁଁ କଲର କରିଦେବି ହେଲା। ମାନେ ସବୁ ଗୁଡ଼ାକୁ ଏମିତି କଲର କରିସାରିଲା ପରେ ସବୁ ଗୁଡ଼ା ଯେତେବେଳେ ଭରିଯିବ, ଆଉ ଯେତେଟା ରହିବ ସେତେଟା ପୁରା ପୁଣି ଭରିଦେବ। ଭରିଦେଲା ପରେ ଜାଣିବ ଯେ କି ମୋର ଏତେ ଟଙ୍କା ହେଇଗଲା ବୋଲି, ମାନେ 50,000 ଟଙ୍କା ହେଇଗଲା ବୋଲି। ମାନେ ଟାର୍ଗେଟ ହେଉଛି 50,000 ଟଙ୍କା। ଏଇଟା କହିବି ପରେ ଆଉ କ'ଣ ପାଇଁ ଏଇଟା ରଖା ହଉଛି ସେ ପଇସାଟା କୋଉ କାମରେ ଲାଗିବ।
ମୋ ପାଇଁ ରଖୁଥିବ, ମୁଁ ଜାଣିଛି ବାବୁ, ତମେ ମୋ ପାଇଁ ହିଁ ରଖୁଥିବ।
ହଉ ହଉ, ଚାଲନ୍ତୁ ଆଉ।
କିଛି କଥା
ତାହେଲେ ଆଜି ଫାଷ୍ଟ ଉଦ୍ଘାଟନ କରିବା। ଆଉ କୁହନ୍ତି ଘରର ବୋହୂ ମାନେ ଲକ୍ଷ୍ମୀ, ତମ ହାତରୁ ଆଗେ କରିବା ଆଉ ହେଲା।
ଚାଲ।
ଆଉ ତ କିଛି ବେଳକୁ ଲକ୍ଷ୍ମୀ କହୁନି, ଆଜି କହୁଛ ଲକ୍ଷ୍ମୀ।
ପଇସାଟା ନେଇକି ଆସେ। ଏଇଠି ଅଛି ପର୍ସ।
ଆଣ।
ତୁମେ କୁହ ଖୁସିର, ଯେତେ ଟଙ୍କା କହିବ ସେତେ ଟଙ୍କା ପକେଇବା ଆଜି ଗୋଟେ ଆଉ।
500 ଟଙ୍କା ଆଉ।
ଆଁ?
500 ଟଙ୍କା ଆଉ।
500 ଟଙ୍କା? ଆଁ? ତୁମେ କହିବ ଯେ ସେତେ ଟଙ୍କା ପଡ଼ିବ, 500 ଟଙ୍କା।
ହଁ।
ତାହେଲେ ଆଙ୍କର ଟାର୍ଗେଟ ରହିଲା 500 ଟଙ୍କା। ଫାଷ୍ଟ ଆଙ୍କ ଟାର୍ଗେଟ 500 ଟଙ୍କା ପକେଇବାର ଅଛି।
ହଁ।
ଘରର ବୋହୂ ସମସ୍ତେ କହନ୍ତି ଲକ୍ଷ୍ମୀ ବୋଲି, ତ ଆଙ୍କ ହାତରୁ ପକେଇବା। 100, 200, 300, 400, 500।
500 ଟଙ୍କିଆ ଦଉନ।
500 ଟଙ୍କା ନାଇଁ ବା, ଖୁଚୁରା ଏବେ ତ ଦେଖିଲି।
ତାହେଲେ ଗୋଟେ ଗୋଟେ କରି ପକାଅ।
ଗୋଟେ ଗୋଟେ କରି ପକେଇବ, 500, 500 ହେଲା। ନା ନା, ଆଗେ ଗୋଟେ କାମ କରିବା, ତୁମେ ତ ପକେଇବ ପକେଇବ, ଆଗେ ଛୁଆ ଆଗେ ଗୋଟେ ପକେଇଦେବା ହେଲା। ଛୁଆ ଆମର ଯାହା ଲାଗିଲା।
ଏଇଟା ଆମ ପାଇଁ ଆଗ।
ଗେଲୁ। ଗେଲୁ, ଏଇ ନିଅ, ପଇସା ନିଅ ଗେଲୁ। ହଁ, ଆସ ଆସ, ଶୁଣ ଶୁଣ ଶୁଣ, ଏଇ ଦେଖ, ଆ ଭିତରେ ପଇସା ପକେଇବା, ଦେଖ ଏଇଠି ପଇସା ପକେଇବା। ଦେଖ, ଆଚ୍ଛା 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 ଆଚ୍ଛା।
ତମେ ପକାଅ, ତମେ ପକାଅ।
ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ମୁଡ଼ିକି ଦିଅ, ତାକୁ ଫୋଲ୍ଡ କରିକି ଦିଅ। ଆ ଭିତରେ ପୁରେଇବ। ଇଏ ଫୋଲ୍ଡ କର।
ଏଟା ଭଲସେ ରୁହ, ମୁଁ ଏଟା ଭଲସେ ମୁଡ଼ି ଦିଏ। ହଉ, ନିଅ, ପକାଅ ପକାଅ।
ଫାଷ୍ଟ 10 ଟଙ୍କା ତ ପଶିବ ନାହିଁ ଏଥିରେ, ସବୁ 50 ଟଙ୍କା, 300, 100, 200 ଏମିତି ଅଛି ନା। ଆହୁରି ଫୋଲ୍ଡ କର, ଆହୁରି ଫୋଲ୍ଡ କର।
ନାଇଁ, କେବେ ହଁ।
ବହୁତ ରଖିଛି ପଇସା। କିନ୍ତୁ ସେ ପଇସା ପୂର୍ବ ହେବା ପୂର୍ବରୁ, ତା ପୂର୍ବରୁ କାଟ। ଇଏ ଗୁନୁ ଫାଷ୍ଟ ପୁରେଇଛି। ଚିରି ଦେବ ପଇସା, ତାପରେ ତୁମେ ପୁରେଇବ। ଗୁନୁ ଖେଳ ଯାଅ, ଗୁନୁ ଖେଳ ଯାଅ, ଏଠି ଖେଳ ଯାଅ, ଖେଳ ଏଠି ଖେଳ ନିଅ। ର ର, ପୁରେଇବ ଭିଡ଼ିଓ କର ଗୁନୁର, ଭିଡ଼ିଓ କରେ ର। ହଁ, ପୁରା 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 ଜଲ୍ଦି।
ପୁରା, ହଁ, ପୁରା। ଇଏ କେମିତି ପୁରଉଛୁ? ହଁ।
ହଁ, ହେଇଛି ହେଇଛି ହେଇଛି। ଆଉ ଗୋଟେ ପଇସା ପୁରେଇଲେ ଅଟୋମେଟିକ୍ ପଳେଇଯିବ। ଆରେ, ତା ପିଠରେ ଭାଙ୍ଗିଦେବ ମତେ ଲାଗିଲାନି ଇଏ। ଇଏ କେତେ ଗଲା? 200।
ମୁଁ ଟିକେ ଖାଲି ପୁରେଇ। ହଁ, ପୁରା।
ହେଲା। ଇଏ କେତେ ଟଙ୍କା ହେଲା? 500। 500 ଗୋଟେ ଯେଉଁଠି ଥିବ, 500 ଯେଉଁଠି, ତ ସେଇଠି ଗୋଟେ ଇଏ କର।
ଏମିତି।
ହଁ, ପୁରା କଭର କରିଦିଅ ଘରଟାକୁ। ନା, ଗୁନୁ କରନି, ଗୁନୁ କରନି, ରୁହ। ବାସ୍, 500 ଯେଟା ଲେଖା ହେଇଛି ସେଇଟା କଭର ହେଇଗଲା। ହେଲା ଆଉ।